ଉପରେ ପାଣି, ମାଟି ଖୋଳା ହେଇକି ହୁଗୁଳି ନଦୀ ଦେଇକିରି ଆମେ ବର୍ତ୍ତମାନ ଯିବା ହାଉଡ଼ା ସେପଟେ। ଲୋକମାନଙ୍କର ବହୁତ ସୁବିଧା।
ଜଳ ଭିତରେ।
ଜଳ ଭିତରେ।
ଯାତ୍ରା କରୁଛି।
ହଜିଯିବ ତା ଭିତରେ, ଯୋଉଟା ପ୍ରାୟତଃ ସବୁ ପ୍ଲାଟଫର୍ମରେ ଦେଖିବାକୁ ମିଳେ ନାହିଁ। ଏଇଟା ଇଞ୍ଜିନଟା ବର୍ତ୍ତମାନ ଖୋଲା ହେଉଛି। ଏ ଜାଗାରେ ଜମି କିଣି ଆମର ବେଲୁର ମଠ ସ୍ଥାପନା କରିଥିଲେ। ପୁରା ଗହଳି ଯେମିତି। ଏପଟରେ ସ୍ୱାମୀ ବିବେକାନନ୍ଦଙ୍କର କିଛି ଅନେକ ଜିନିଷ ସେପଟରେ ଅଳ୍ପ ବାଟ ବୋଧେ। ଆଉ ପୁରୀ ଛଣା ଚାଲିଛି, ଘୁଗୁନି ଫୁଗୁନି ଅଛି। ହଁ।
ପୁରୀ ଘୁଗୁନି ଅଛି, ଭାତ କଲେ ଭାତ।
ଯାହା ଯୋଉଠି ମିଳୁଛି ଆମେ ସେ ଖାଦ୍ୟର ମଜା ନେଉଛେ। ଜୟ ଜଗନ୍ନାଥ ସାଙ୍ଗମାନେ, କଲିକତାର ମେଟ୍ରୋର ଏକ୍ସପିରିଏନ୍ସ ଟିକେ ନେବା। ଆପଣ ଯଦି କଲିକତା ଆସୁଛନ୍ତି, ନିହାତି ଯେଉଁ ଗଙ୍ଗା ନଦୀ ବା ହୁଗୁଳି ନଦୀ ଭିତର ଦେଇ ଯେଉଁ ଟ୍ରେନ୍ଟି ଯାଉଛି, ଆମର ମେଟ୍ରୋ ଟ୍ରେନ୍, ତାର ଏକ୍ସପିରିଏନ୍ସ ଟିକେ ନିଆରା ଆପଣଙ୍କୁ ଲାଗିବ। ଆଉ ସିଏ ମାତ୍ର 45 ସେକେଣ୍ଡ ପର୍ଯ୍ୟନ୍ତ ରହିବ, ପାଣି ଭିତରେ ଯିବ। ଚିନ୍ତା କରନ୍ତୁ, ପାଖାପାଖି ବୋଧେ 32 କି 33 34 ମିଟର ତଳେ ଆମର ଟ୍ରେନ୍ ଚାଲୁଛି। ଏପଟ କାଉଣ୍ଟରଟା ବନ୍ଦ ରହିଛି, ଆମେ ସେପଟ କାଉଣ୍ଟରରୁ ଟିକେଟ୍ କରିବା ସାଙ୍ଗମାନେ। ଆଉ ଯେତେବେଳେ ମେଟ୍ରୋରେ ଆପଣ ଯାତ୍ରା କରିବେ, ବହୁତ କମ୍ ପଇସାରେ କଲିକତାର ବିଭିନ୍ନ ଅଞ୍ଚଳ ଆପଣ ଯାଇ ବୁଲିପାରିବେ। ଭଲ ଭଲ ଜାଗାକୁ ସବୁ କନେକ୍ଟିଭିଟି ରହିଛି। ବିଧାନ ମାର୍କେଟ, ଶହୀଦ ମାର୍କେଟ, SBSTC bus stand. ଏପଟ ବହୁତ ଜିନିଷ ନୂଆ ନୂଆ ଆସିଲେ ଜାଣିପାରିବନି।
ଜାଣିପାରିବ।
ଜାଣିପାରିବ।
କଣ ଅଛି ବାଟ ଯେ ନ ଜାଣିଥିବ ସେ ବାଉଳା ହେଇଯିବ।
ବାଉଳା ହେଇଯିବ।
ବାଉଳା ହେଇଯିବ।
ଆଉ ଟିକେଟ୍ ଯେତେବେଳେ ମେଟ୍ରୋରେ କରୁଛନ୍ତି ଆପଣ, ଟିକେଟ୍ କାଉଣ୍ଟର ସେପଟରେ ରହିଛି। କଥା ହେଉଛି, ସେ ଟିକେଟଟା ନ ବାହାରିବା ପର୍ଯ୍ୟନ୍ତ ହଜେଇବେ ନାହିଁ।
ବାସ୍ ବାସ୍, ଠିକ କଥା।
ହଜେଇ ଦେଲେ ଭାରି ଅସୁବିଧା ହେବ। ଏପଟରେ ସବୁ ଆମର ଷ୍ଟେସନ ଗୁଡ଼ିକ ଲେଖା ହେଇଛି। ଏଇ ଜାଗାରୁ ଆପଣ ଯେଉଁଠିକି ଯିବେ କେତେ ଟଙ୍କା ପଡ଼ିବ। ଦକ୍ଷିଣେଶ୍ୱର ଆଉ ନୂଆପଡ଼ା, ଦମଦମ 15 ଟଙ୍କା। ଏ ଟୋଟାଲ ସମ୍ପୂର୍ଣ୍ଣ ରୂପେ ଲିଷ୍ଟ ଲେଖା ହେଇଛି। ଆଉ ଗୋଟେ ଜାଣିବା କଥା, ଆପଣ ଯେତେବେଳେ ଆସୁଛନ୍ତି କ୍ୟାସ୍ ନେଇକରି ଆସିବେ। ଅନେକ ଜାଗାରେ ଅନଲାଇନ୍ ବି କାମ କରୁନି। ଏଠି ଅନଲାଇନ୍ ନେଲେନି ନା ବନ୍ଦ ଅଛି ତାଙ୍କର?
ନା, ବନ୍ଦ ନାହିଁ, ସେ ମେସିନ୍ କ'ଣ ଇସ୍ୟୁ ଅଛି, ହଉନି।
ହଁ, ମେସିନ୍ ବେଳେବେଳେ ଇସ୍ୟୁ ରହୁଛି। ଆପଣ କ୍ୟାସ୍ କିଛି ରଖିଦେବେ। ବେଳେବେଳେ ତାଙ୍କର କ'ଣ ମାନେ ପ୍ରୋବ୍ଲେମ୍ ରହୁଛି, ହେଉନାହିଁ। ତେଣୁ କ୍ୟାସ୍ଟି ନିହାତି ଆବଶ୍ୟକ, କ୍ୟାସ୍ କିଛି ରଖିଥିବେ। ଆଉ ଅନେକ ଜାଗାରେ ଆପଣ ଯେତେବେଳେ ଫୁଟପାଥ ହଉ, ବିଭିନ୍ନ ଜାଗାରେ ବୁଲୁଛନ୍ତି, ସମସ୍ତେ ବି ଅନଲାଇନ୍ରେ ନେଉନାହାନ୍ତି, କ୍ୟାସ୍ ବି ନେଉଛନ୍ତି। ତେଣୁ କ୍ୟାସ୍ଟି ନିହାତି ରଖିବେ। ଯିବା, ଆମର ଟିକେଟ୍ ହେଇଗଲା। କେତେ ଟଙ୍କା ପଡ଼ିଲା?
30 ଟଙ୍କା।
30 ଟଙ୍କା।
ଏଠାରେ ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କର ଫଟୋଚିତ୍ର ଲଗାଯାଇଛି। ଆମେ ଅଛୁ ଏବେ ସାଙ୍ଗମାନେ କଲିକତାର ଧର୍ମତାଲାର ଏସ୍ପ୍ଲାନେଡ୍ ଷ୍ଟେସନରେ। ଏଠାରୁ ଭାରତର ପ୍ରଥମ ମେଟ୍ରୋ ରେଳ ସେବା 1984 ମସିହାରେ ଆରମ୍ଭ ହୋଇଥିଲା। ତାପରେ ପରେ ଦିଲ୍ଲୀରେ ମେଟ୍ରୋ ସେବା ଆରମ୍ଭ ହୋଇଥିଲା। ହୁଗୁଳି ନଦୀ ତଳେ ଭାରତର ସବୁଠାରୁ ଗଭୀରତମ ମେଟ୍ରୋ ରେଳ ଚାଲିଛି। ହୁଗୁଳି ନଦୀ ପାଣିର ପ୍ରାୟତଃ 32 ମିଟର ବା 105 ଫୁଟ ତଳେ ଅତ୍ୟାଧୁନିକ ସୁଡ଼ଙ୍ଗ ଦେଇ ମେଟ୍ରୋ ରେଳ ହାଉଡ଼ାକୁ ସଂଯୋଗ କରୁଛି।
ଲେଖା ହେଇଛି ପାନ ଛିପ ପକାଇବେ ନାହିଁ, 500 ଟଙ୍କା ଫାଇନ୍, କିନ୍ତୁ ଲୋକ ପକାଇ ଦେଇଛନ୍ତି।
ଯେମିତି ଆମେ ଆମ ଘରକୁ ସଫାସୁତୁରା ଆମେ ଆମ ଖଟ ଉପରେ ପାନ ଛେପ ଫୋପାଡ଼ିବେ କି?
ହଁ, ସେମିତି ସଫାସୁତୁରା। ନା।
ପକେଇବାନି। ଆମ ବେଡରୁମ୍ ଆମେ ପକେଇବା କି?
ନା।
ସେମିତି ଆକୁ ନିଜର ମାନିକି ସେମିତି ସବୁ ଯତ୍ନ ନେବା ଉଚିତ।
ହଁ, ଆହୁରି ତଳକୁ ଆମେ ଯିବା ବର୍ତ୍ତମାନ, ବହୁତ ତଳେ ସାଙ୍ଗମାନେ। ଚିନ୍ତା କରନ୍ତୁ, ଆମେ କେତେ ଉପରୁ ଆସିଲେଣି ତଳକୁ। ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକ ସବୁ କରାହେଇଛି। ଚାଲ ଆସ। ଶହ ଶହ ଲୋକଙ୍କର କାରବାର ଯେମିତି ରହିଛି। ଆହୁରି ତଳକୁ ଯିବା।
ଏଇଟା ଅଛି ପ୍ଲାଟଫର୍ମ ହାୱଡ଼ା ଟୁ ହାୱଡ଼ା ମେଟ୍ରୋ, ହାୱଡ଼ା ମଇଦାନ।
ଏପଟରେ।
ମାଟି ତଳେ ଅନେକ ଭୂତଳ ମହଲା ଗୁଡ଼ିକ ରହିଛି 100 ଫୁଟ ତଳେ।
ଚାଲ ତଳକୁ ତଳକୁ ଆମେ ଚାଲିଛେ। ଗୁଡୁନୁ, କେତେ ଫୁଟ ତଳକୁ ଆମେ ଆସିଲେଣି?
100 ଫୁଟ।
ଏଇ ଏରିଆଟା ଟୋଟାଲଟା ହଉଛି ବ୍ଲୁ ଲାଇନ୍। ଆମେ ଯଦି ବ୍ଲୁ ଲାଇନରୁ ଚେଞ୍ଜ କରିକି ୟେଲୋ ଲାଇନକୁ ଯିବା, ତାହେଲେ ନୂଆପଡ଼ା ଷ୍ଟେସନରେ ଆମକୁ ମେଟ୍ରୋରୁ ବାହାରିକିରି ଲାଇନ୍ ଚେଞ୍ଜ କରିବା ପାଇଁ ହବ।
କରିବାକୁ
ଆଉ ଯଦି ଗ୍ରୀନ୍ ଲାଇନକୁ ଯିବା, ତାହେଲେ ଏସ୍ପ୍ଲାନେଡ୍ ଷ୍ଟେସନରେ ଲାଇନ୍ ଚେଞ୍ଜର।
ଏଠି ସବୁ ଇନଫର୍ମେସନ୍ ଗୁଡ଼ିକ ଲେଖା ହେଇଛି। ଆପଣ ଲାଇନ୍ ଯେତେବେଳେ ଚେଞ୍ଜ କରୁଛନ୍ତି। ବନ୍ଦ ଅଛି ବର୍ତ୍ତମାନ, ଗେଟ୍ ଖୋଲିବ। ଉଫ୍, କି ଆରାମ! କିଛି ବାଧିବନି। ଆପଣ ମେଟ୍ରୋରେ ଗଲେ କିଛି ବାଧିବନି। ଏ ଟିକେ ଭିଡ଼ ଟିକେ ଆଫ୍ଟରନୁନ୍ରେ ଟିକେ ଅଧିକ ରୁହେ। 500 ମିଟର ଆମେ ଟନଲ୍ ଦେଇ ଯିବା ନାଇଁ କି? ପାଣି ତଳେ 500 ମିଟର ତ, 500 ମିଟରରୁ ଟିକେ ହାଫ୍ କିଲୋମିଟର। ଆଉ ସିଏ ଗୋଟେ ମଜାଦାର ଜର୍ଣ୍ଣି।
ମାତ୍ର 45 ସେକେଣ୍ଡ ପର୍ଯ୍ୟନ୍ତ।
ସାଇଡ୍ରେ ଆମର ବ୍ଲୁ ଲାଇନ୍ ଷ୍ଟାର୍ଟ ହେଇଛି। ବ୍ଲୁ କଲରର ଏଲଇଡି ଲାଇଟ୍ ଜଳୁଥିବ।
ବ୍ଲୁ କଲର।
ସେତେବେଳେ ଜାଣିବେ ଆମେ ପାଣି ଭିତରେ।
ପାଣି 3 ବର୍ଷ ପର୍ଯ୍ୟନ୍ତ ଟେଷ୍ଟିଂ ହେଲା ଏଇଟା।
3 ବର୍ଷ ଖାଲି ଟେଷ୍ଟିଂ ହେଇଛି। କାମ କମ୍ପ୍ଲିଟ୍ ହେଲା ପରେ ଟେଷ୍ଟିଂ ଖାଲି 3 ବର୍ଷ। ବହୁତ ରିସ୍କି ଜିନିଷ। ଟେଷ୍ଟିଂ କରିବେ ନା, ଦିନକୁ ଲକ୍ଷ ଲକ୍ଷ ଯାତ୍ରୀ ଯାଉଛନ୍ତି।
ଉପରେ ପାଣି, ମାଟି ଖୋଳା ହେଇକିରି ତା ଭିତରେ ଟନେଲ ତିଆରି କରା ହେଇକିରି କେତେ କଥା ହଉଛି।
ଉପରେ ଭିତରେ, ଉପରେ ହାୱଡ଼ା ବ୍ରିଜ, ତା ତଳେ ପାଣି ଭିତରେ, କୋଉଭଳିଆ ଇଞ୍ଜିନିୟରିଂ ଟେକ୍ନୋଲୋଜି।
ଟେକ୍ନୋଲୋଜି ମାନିବାକୁ ପଡ଼ିବ। ସବୁ ଇନଫର୍ମେସନ୍ ଦିଆଯାଇଛି। କିଛି ସମୟ ପରେ ଆମେ ପାଣି ଭିତରେ ପ୍ରବେଶ କରିବା। ଗଙ୍ଗା ନଦୀ ବା ହୁଗୁଳି ନଦୀ ଦେଇକରି ଆମେ ବର୍ତ୍ତମାନ ଯିବା ହାୱଡ଼ା ସେପଟ। ମାତ୍ର 45 ସେକେଣ୍ଡର ଜର୍ଣ୍ଣି, ଯେଉଁଟାକି ପାଣି ଭିତରେ ଦେଇ ଆମେ ଯିବା। ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ସବୁ ଏସବୁ ପ୍ରୋଜେକ୍ଟରେ, ଚିନ୍ତା କରନ୍ତୁ। ଆଉ ଲୋକମାନଙ୍କର ବହୁତ ସୁବିଧା, ବହୁତ କମ୍ ଟଙ୍କାରେ ଆପଣ ବିଭିନ୍ନ ଜାଗା ମଧ୍ୟ କଲିକତାର ଯାଇକରି ଗସ୍ତ କରିଯାଉଛନ୍ତି। ଏବେ ବି ମେଟ୍ରୋ କାମ ଅନେକ ଜାଗାରେ ଚାଲିଛି, ସବୁଆଡ଼କୁ କନେକ୍ଟିଭିଟି ମଧ୍ୟ ହେଇନାହିଁ। ଧୀରେ ଧୀରେ ସବୁଆଡ଼କୁ କନେକ୍ଟିଭିଟି ହେଇଯିବ।
ଆହୁରି କାମ ଚାଲିଛି ଅନେକ ଜାଗାରେ।
ହଁ।
ଏବେ ତ ବ୍ଲୁ ଲାଇଟ୍ ଚାଲିଛି।
ଏଇଟା ବ୍ଲୁ ଲାଇଟ୍ ଚାଲିଛି, ମାନେ ଆମେ ପାଣି ତଳ ଦେଇକି ବର୍ତ୍ତମାନ ଚାଲିଛେ।
ଏହି ମେଟ୍ରୋ ରେଳ 520 ମିଟର ନଦୀ ଭିତର ସୁଡ଼ଙ୍ଗ ଦେଇ ଗତି କରିଥାଏ। ଉଭୟ ପାର୍ଶ୍ୱରେ ଯେତେବେଳେ ନୀଳ ରଙ୍ଗର ଆଲୋକ ଜଳି ଉଠେ, ଜାଣିବେ ଯେ ନଦୀ ଭିତର ଦେଇ ମେଟ୍ରୋ ରେଳ ଗତି କରୁଛି।
ଆମେ ପାଣି ଭିତରେ ବର୍ତ୍ତମାନ। ଆମ ଉପରେ ପାଣି, ତା ଉପରେ ହାୱଡ଼ା।
ଜଳ ଭିତରେ।
ଜଳ ଭିତରେ।
ଯାତ୍ରା କରୁଛି।
ପରବର୍ତ୍ତୀ ଷ୍ଟେସନ ହାୱଡ଼ା।
ସରିଗଲା।
ସରିଗଲା।
45 ସେକେଣ୍ଡରେ ସରିଗଲା।
ଷ୍ଟେସନ।
ସରିଗଲା ଯାତ୍ରା ଆମର। ଭଲ ଲାଗିଲା ଜର୍ଣ୍ଣିଟା। ସାଙ୍ଗମାନେ, ଏବେ ଆସନ୍ତୁ ଯିବା ଆମେ ହାୱଡ଼ା ଷ୍ଟେସନ ଟିକେ ବୁଲାବୁଲି କରିବା। ପ୍ଲାଟଫର୍ମ ସଂଖ୍ୟା ହାୱଡ଼ାର ରହିଛି 23। କେତେ ବଡ଼ ପ୍ଲାଟଫର୍ମ! ଏ ଲକ୍ଷାଧିକ ଲୋକଙ୍କର କାରବାର ପ୍ରତ୍ୟେକ ଦିନ। ବହୁତ ତଳେ ଥିଲେ ଆମେ ଆଜ୍ଞା ଉପରକୁ ଉଠୁଛେ, ଯେତିକି ତଳକୁ ଯାଇଥିଲେ ସେତିକି ଉପରକୁ ବର୍ତ୍ତମାନ ଉଠୁଛେ।
ଜୀବନରେ ଅନେକ ତଳକୁ ଖସି ଯାଇଥିଲେ।
ଉପରକୁ ଉଠିଲେ। ପ୍ଲାଟଫର୍ମ ଟିକେଟ୍ ଏଠି କରାଗଲା 10 ଟଙ୍କା ଲେଖା।
1854 ମସିହାରେ ପ୍ରଥମେ ହାୱଡ଼ା ଷ୍ଟେସନ ଆରମ୍ଭ ହୋଇଥିଲା, ସର୍ବସାଧାରଣମାନଙ୍କ ପାଇଁ ଖୋଲା ହୋଇଥିଲା। ସେତେବେଳେ ଗୋଟିଏ ପ୍ଲାଟଫର୍ମ ଥିଲା। ଆପଣମାନେ ଏଇ ଯେଉଁ ନାଲି ରଙ୍ଗର କୋଠା ଦେଖୁଛନ୍ତି, ଏହା 1901 ମସିହାରୁ ଆରମ୍ଭ ହୋଇ 1905 ମସିହା ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥିଲା। ଭାରତବର୍ଷର ସର୍ବାଧିକ ପ୍ଲାଟଫର୍ମ, ଯାହାକି 23 ଗୋଟି ହାୱଡ଼ା ଜଙ୍କସନ୍ ମଧ୍ୟରେ ରହିଛି। ପ୍ରତ୍ୟେକ ଦିନ ଦେଶର ବିଭିନ୍ନ ସହର ଏବଂ ଦେଶର ଭିନ୍ନ ଭିନ୍ନ ରାଜ୍ୟକୁ ଏ ଜାଗାରୁ ରେଳ ଚଳାଚଳ ଚାଲୁଛି।
ଯେତେ ଜାଗା ବୁଲିବ ସେତେ ଏକ୍ସପିରିଏନ୍ସ, ସେତେ ଅନୁଭବ ଆପଣଙ୍କୁ ଦେବ। କିଏ କୁଆଡ଼େ କେତେ ପ୍ରକାର କାମ ନେଇକରି ଆସୁଛନ୍ତି, କିଏ ସୁବିଧାରେ ଅଛି, କିଏ ଅସୁବିଧାରେ ରହିଛି, କିଏ ସମସ୍ୟାରେ ରହିଛି, କିଏ ଘର ଛାଡ଼ିକିରି ପଳେଇ ଯାଇଛି, କାହାର ପ୍ରେମିକ ପ୍ରେମିକା ଅଲଗା ହେଇଯାଇଛନ୍ତି ସିଏ। ତେଣୁ ଏମିତି ସବୁ ସୁଖରେ ଅଛନ୍ତି, କିଏ ବୁଲାବୁଲି କରିବା ପାଇଁ ଯାଉଛନ୍ତି ତାଙ୍କ ଫ୍ୟାମିଲି ସହିତ।
ଭାଇମାନେ ଛୁଟି କମ୍ପ୍ଲିଟ୍ କରି ବର୍ଡର ଉପରକୁ ଫେରୁଛନ୍ତି।
ଗାଁକୁ ଫେରୁଛନ୍ତି। ହଁ, କେତେ ସୁଖରେ ଦୁଃଖରେ। ଖାଲି ଯେ ଟ୍ରେନ୍ ଆମକୁ ଜର୍ଣ୍ଣିଟା ମାନେ ସମସ୍ତଙ୍କ ପାଇଁ ସୁଖ ସେଟା ନୁହଁ, କିଛି ଦୁଃଖରେ ମଧ୍ୟ ଯାଉଛନ୍ତି, କିଛି ସୁଖରେ ମଧ୍ୟ ଯାଉଛନ୍ତି ବୁଲାବୁଲି କରିବା ପାଇଁ। କିଏ ଚାକିରି କରିଥିଲେ ଘରକୁ ଫେରୁଛନ୍ତି, ପରିବାର ସହିତ ସମୟ ବିତେଇବେ।
ଆଉ କିଏ ଛୁଟି କମ୍ପ୍ଲିଟ୍ କରି ଚାକିରିକୁ ପୁଣି ଫେରୁଛି।
ଫେରୁଛି। ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 17ରୁ 23। ରଥଯାତ୍ରା ଭଳିଆ ଭିଡ଼ ଦେଖିବେ। ଆ ଭିତରେ ଗାଡ଼ିର ଯିବା ଆସିବା ସୁବିଧା ରହିଛି, ଯେଉଁଟା ପ୍ରାୟତଃ ସବୁ ପ୍ଲାଟଫର୍ମରେ ଦେଖିବାକୁ ମିଳେ ନାହିଁ। ଯାହାର ଯେଉଁ ଟାଇମ୍ରେ ଟ୍ରେନ୍ ଅଛି, ସେମାନେ ଅପେକ୍ଷା ସବୁ କରିଛନ୍ତି।
ଏହା ଭିତରେ ରାସ୍ତା ରହୁଥିବାରୁ ଆପଣ ଟ୍ୟାକ୍ସି କିମ୍ବା କୌଣସି ଗାଡ଼ି ମାଧ୍ୟମରେ ଆସି ପ୍ଲାଟଫର୍ମ ଭିତରେ ସହଜରେ ପହଞ୍ଚି ପାରିବେ।
19, 20, 21, 22, ଏଇ ଚାରିଟା ଷ୍ଟେସନ ଆମର ଓଡ଼ିଶା ଗାଡ଼ି ବାହାରିଛି।
ବାଘା ଯତୀନ ଏକ୍ସପ୍ରେସ୍ ବର୍ତ୍ତମାନ ଯିବ, ଇଞ୍ଜିନଟା ଆଗପଟେ ଲାଗିବ। ଆ ଦେହରେ ପାଖାପାଖି କେତେ ଲୋକ କାମ କରୁଛନ୍ତି, କେତେ ଲୋକଙ୍କର ଜୀବନ ଜୀବିକା ରହିଛି। ଆଉ ସିଷ୍ଟମଟା ଗୋଟେ ଏମିତି, କେଉଁଠି ଆସିବ, କେଉଁଠି ପ୍ଲାଟଫର୍ମରେ ଲାଗିବ, ତାପରେ କେଉଁ ଟ୍ରାକ୍ ଚେଞ୍ଜ ହେବ।
ଏଇ ଯେମିତି ଏଇ ଇଞ୍ଜିନଟା ଏବେ ଖୋଲା ହଉଛି।
ସେଥିପାଇଁ ବହୁତ ଲୋକ ନିଯୁକ୍ତି ପାଇଛନ୍ତି, ଯେଉଁମାନେ ଏଇସବୁ କାମ କରୁଛନ୍ତି। ଆଉ ଅନେକ ଲୋକ ରହିଛନ୍ତି, ସେମାନେ କେବଳ କମ୍ପ୍ୟୁଟର ପାଖରେ ଦେଖୁଥିବେ
କିଏ ଆଇଲା,
କେଉଁଟା ଆଇଲା, କେଉଁଠି ଆସିଲା, କେଉଁଠି ପ୍ରୋବ୍ଲେମ୍ ହେଲା, କ'ଣ ହେଲା। ଏଇଟା ହେଉଛି ହାୱଡ଼ା ଷ୍ଟେସନର ସମ୍ମୁଖ ଭାଗ, ଫ୍ରଣ୍ଟ। ଏପଟେ ରହିଛି ରେଲ ଯାତ୍ରୀ ନିବାସ। ଆପଣ ଏଠାରେ ମଧ୍ୟ ବୁକିଂ କରି ରହିପାରିବେ। ପୁରୁଣା ଷ୍ଟାଇଲର କୋଠା ଘର ଗୁଡ଼ିକ ରହିଛି। ବ୍ରିଟିଶର ମାନଙ୍କ ସମୟରେ ଯେଉଁ ଘର ଗୁଡ଼ିକ ସବୁ ତିଆରି କରାଯାଉଥିଲା, ଯେଉଁ ଡିଜାଇନରେ ତାଙ୍କର ଆର୍କିଟେକ୍ଚରକୁ ନେଇ।
ଏଇ ଯେଉଁ ପ୍ୟାଟର୍ନ ସବୁ ଦେଖୁଛନ୍ତି, ଏଇ ଝରକା ପ୍ୟାଟର୍ନ ହେଲା, ବାଲକୋନି ପ୍ୟାଟର୍ନ ହେଲା, ଏ ସବୁ ତ ଇଂଲିଶ ପ୍ୟାଟର୍ନ ଆମର। ଆପଣ ଇଂଲଣ୍ଡରେ, ଲଣ୍ଡନରେ ଦେଖିବେ, ସେଠି ଯେଉଁ ସବୁ ବିଲ୍ଡିଂ ଗୁଡ଼ା ସବୁ ଅଛି, ସେ ବି ଏଇଭଳିଆ ପ୍ରାୟତଃ ପ୍ୟାଟର୍ନ ସବୁ ଥାଏ।
ଆଚ୍ଛା, AC double bedroom 1300, AC triple bedroom 1600, AC suite room dormitory beds 260। ଏଠି ସେଇମାନେ ରହିପାରିବେ ଯେଉଁମାନେ ରିଜର୍ଭେସନ୍ ଟିକେଟ୍ କରିଥିବେ, ସମସ୍ତଙ୍କ ମାନଙ୍କ ପାଇଁ ନୁହେଁ।
ହୋଟେଲ।
ହୋଟେଲ ନୁହଁ। ଚାଲ।
Rest room.
Howrah ବ୍ରିଜଟା ଏଠି ଦେଖାହେଉଛି। ନାଲି ରଙ୍ଗର ସୁନ୍ଦର ସୁନ୍ଦର କୋଠା ଘର ଗୁଡ଼ିକ ଆମେ ଦେଖୁଛେ।
କିଛି ସମୟ ଏଠାରେ ବୁଲାବୁଲି ହେଲା ପରେ ଆମେ ବର୍ତ୍ତମାନ ବେଲୁର ମଠ ଅଭିମୁଖେ ଯାତ୍ରା କରିବା। ଏଠାରୁ ଟ୍ୟାକ୍ସି କିମ୍ବା ବସ୍ କିମ୍ବା ଅଟୋ ଯୋଗେ ଆମେ ବେଲୁର ମଠ ଯିବା।
ହାଉଡ଼ାରୁ ଆପଣମାନେ ଅଟୋ ପାଇଯିବେ, ଟୋଟୋ ପାଇଯିବେ, ବସ୍ ପାଇଯିବେ, ଯୁଆଡ଼କୁ ବି ଏ ପାର୍ଶ୍ୱରେ ଯାହା ବି ପର୍ଯ୍ୟଟନ ସ୍ଥଳୀ ରହିଛି ବୁଲାବୁଲି କରିବା ପାଇଁ। ଏଇଟା ଅଟୋ ଷ୍ଟାଣ୍ଡ ରହିଛି, ଏଠାରେ ବସ୍ ମଧ୍ୟ ବାହାରୁଛି, ଶହ ଶହ ଅଟୋ, ଶହ ଶହ ବସ୍। ହାଉଡ଼ାର ଏପଟ ସାଇଡ଼୍ରେ ଜଳଖିଆଠାରୁ ଆରମ୍ଭ କରି ଖାଇବା ପିଇବା ପାଇଁ ବିଭିନ୍ନ ହୋଟେଲ ସବୁ ମଧ୍ୟ ରହିଛି। ଛୋଟ ଛୋଟ ଯେଉଁ ଫୁଟପାଥ ହୋଟେଲ ଗୁଡ଼ିକ ସବୁ ଆପଣ ଦେଖିବାକୁ ପାଇବେ। ଜିଲାପି, ବିଭିନ୍ନ ପ୍ରକାର ଜଳଖିଆ ଏପଟରେ ବିକ୍ରି ବଟା ଚାଲିଛି। ଏ କେଡ଼େ କେଡ଼େ ମାଛରେ ଗୁଡୁନୁ ଦେଖିଲେଣି, ଝାଳ ବହୁଛି, ତାରି ଭିତରେ ହସ ମଜା ଚାଲିଛି। ଆମେ ବର୍ତ୍ତମାନ ଟୋଟୋରେ ବେଲୁର ମଠ ସାଙ୍ଗମାନେ ଯିବା। ଏହା ଏକ ଧାର୍ମିକ ପୀଠସ୍ଥଳୀ, ଯେଉଁଟାକି ଆମର ସ୍ୱାମୀ ବିବେକାନନ୍ଦ ଏହାକୁ ନିର୍ମାଣ କରିଥିଲେ। ସ୍ୱାମୀ ବିବେକାନନ୍ଦ ଆମର ସନ୍ଥ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ଥିଲେ। ଯାହା ହଉ, ଆମେ ହାଉଡ଼ାର ମଜା ନେଉଛେ। ଇଏ କଲିକତା ଠାରୁ ବଳିଗଲା ଭିଡ଼ରେ, ପୁରା ଗହଳି। ଯେମିତି ଏପଟରେ ନ୍ୟାରୋ ରୋଡ଼ ଗୁଡ଼ିକ ରହିଛି, ମାନେ ରୋଡ଼ ଗୁଡ଼ିକ ଟିକେ ଅଣସିଆରେ ରହୁଥିବାରୁ ବହୁତ ମାନେ ଗହଳି ରହୁଛି। ଆମେ ଯେଉଁ ଗାଡ଼ିଟା ବୁକିଂ କରିଦେଲେ, ଭାଇ ଆସିଲେ ବୋଧେ ଅଧଘଣ୍ଟା ପରେ।
ସେ ବା ପହଞ୍ଚିବାକୁ ତାଙ୍କୁ ସମୟ ଲାଗିବ।
ଏପଟରେ ସୁନ୍ଦର ସୁନ୍ଦର ଜଳଖିଆ ଦୋକାନ ଗୁଡ଼ିକ ରହିଛି, ଲୋକାଲ ବସ୍ ଗୁଡ଼ିକ ଚାଲିଛି ସବୁ। ବହୁତ ଭିଡ଼। ଆଉ ବୋଧେ 4 କିଲୋମିଟର ପାଖାପାଖି ରହିବ। ସ୍ୱାମୀ ବିବେକାନନ୍ଦଙ୍କର କିଛି ଅନେକ ଜିନିଷ ସେପଟରେ ସଂଗୃହୀତ ହୋଇ ରହିଛି। ଆଉ ତାଙ୍କର ଗୁରୁ ତ ଥିଲେ, ଆମେ ଯାହା ଆଲୋଚନା କରୁଥିଲେ, ସନ୍ଥ ଶ୍ରୀ ରାମକୃଷ୍ଣ ପରମହଂସ। ସେ ମା କାଳୀଙ୍କର ସାଧକ ଥିଲେ। ଆମେ ଏବେ ମେନ୍ ରୋଡ଼ରୁ ଏପଟରେ ଗୋଟେ ଗଳି ରୋଡ଼କୁ ଆସିଲେ, ଯେଉଁ ରୋଡ଼ଟା ଟିକେ ଫାଙ୍କା ରହିଛି, ଆମେ କଥାବାର୍ତ୍ତା ହେଇଯାଉଛେ।
ସେଠି ଯୋଉ ମ୍ୟୁଜିୟମ ଅଛି, ଯୋଉ ସଂଗ୍ରହାଳୟ, ସ୍ୱାମୀ ବିବେକାନନ୍ଦଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ସବୁ ସେଠି
ସବୁ ସେଠାରେ ଅଛି। ଭୋକ ବି ହେଲାଣି, ସେପଟେ ଟିକେ ଜଳଖିଆ ଫଳିଖିଆ କରିବା।
ବାହାରକୁ ଆସି ଆମେ ସେଇ ସବୁ ଖାଇବାକୁ ଝୁରୁଛେ। ଉପମା, ଡାଲମା, କାକରା ଏସବୁ ଆମେ ଝୁରୁଛେ, ଆମେ ପାଉନେ।
ଇଟିଲି।
ଇଟିଲି ସବୁ ଝୁରୁଛେ। ହଁ, ଏମିତି ସାଉଥ ଇଣ୍ଡିଆନ ଫୁଡ ଏଠି ଅଛି।
ହଉ, ଦେଖିବା, ଆଜି ଟିକେ ଅଲଗା ଖାଦ୍ୟ ନେବା ଆଉ।
କାଲି ତ ଦିନ ଯାକ ତେଲ ଭାଜି ଖାଇକିରି ଆଜି ଆଉ ତେଲ ଭାଜି ଖାଇବାନି।
କଲିକତା ପରେ ରାଜ୍ୟର ଦ୍ୱିତୀୟ ସବୁଠାରୁ ବଡ଼ ସହର ହେଉଛି ହାଉଡ଼ା। ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ଅନ୍ୟତମ ଅଟେ। ଲକ୍ଷାଧିକ ଲୋକଙ୍କର ଯିବା ଆସିବା ଯେମିତି ହାଉଡ଼ା ଅଞ୍ଚଳରେ ପ୍ରତ୍ୟେକ ଦିନ ରହିଥାଏ। ଆମେ ଆସି ସାଙ୍ଗମାନେ ବେଲୁର ମଠ ପ୍ରାଙ୍ଗଣ ବା କ୍ୟାମ୍ପସ୍ ମଧ୍ୟରେ ପ୍ରବେଶ କରିଗଲୁଣୁ।
ସାଙ୍ଗମାନେ, ଆପଣ ଯେତେବେଳେ ବେଲୁର ମଠ ଆସୁଛନ୍ତି, ପ୍ରଥମେ ଟାଇମିଂ ଦେଖିବେ। ଏଇଟା 6ଟା 30ରୁ ଦିନ 11ଟା 30 ପର୍ଯ୍ୟନ୍ତ ରହୁଛି। ତତ୍ପରେ ଏଇଟା ହେଉଛି 4ଟାରୁ 9ଟା ପର୍ଯ୍ୟନ୍ତ। ଏଇଟା ଏପ୍ରିଲରୁ ସେପ୍ଟେମ୍ବର, ଅକ୍ଟୋବର ମାର୍ଚ୍ଚରେ ଟିକେ ଟାଇମ୍ ଚେଞ୍ଜେସ୍ ହେଉଛି, ଯେଉଁଟାକି 6ଟା 30ରୁ 11ଟା 30। ତାପରେ ହେଉଛି 3ଟା 30ରୁ 8ଟା 30, ଶୀତ ଦିନ ସମୟ ଯେଉଁଟା ରହୁଛି। ସେଇ ହିସାବରେ ଆପଣ ପ୍ଲାନିଂ କରିବେ ବେଲୁର ମଠ ଆସିବା ପାଇଁ।
ମଠ ଭିତରର ସୁନ୍ଦର ପରିବେଶ ରହିଛି। ଅନେକ ଗଛ ବୃକ୍ଷ ସବୁ ଲାଗିଛି। ଜାମୁକୋଳି ଗଛଠାରୁ ଆରମ୍ଭ କରି ବିଭିନ୍ନ ଗଛଲତାରେ ଯେମିତି ମଠର ପରିବେଶ ରହିଛି। ଆପଣଙ୍କୁ ଶାନ୍ତି ଲାଗିବ ଟିକେ, ପରିବେଶ ଏଠାକାର ଥଣ୍ଡା ମଧ୍ୟ ଲାଗୁଛି।
ବହୁତ ଜାମୁକୋଳି ପାଚିଛି ନାଇଁ?
ଜାମୁକୋଳି ଗୋଟେ ଦେଖିଲେ କିନ୍ତୁ ମାନେ ଛୋଟବେଳ କଥା ମନେ
ଲୋଭ ହେଇଯାଏ ଜାମୁକୋଳି, ପାଟି ହେଇଯାଇଥିବ, ସାୟା ସାୟା ଯିବ, ସବୁ ଦେଖଉଥିବ।
ଦେଖିନି, ମୁଁ ଏତେ କୋଳି ଖାଇଛି।
ସନ୍ଥ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ପରମ ଶିଷ୍ୟ ସ୍ୱାମୀ ବିବେକାନନ୍ଦ ଥିଲେ। ସ୍ୱାମୀ ବିବେକାନନ୍ଦ ଏଠାରେ ରାମକୃଷ୍ଣ ମିଶନ ପ୍ରଥମେ ସ୍ଥାପନ କରିଥିଲେ। 1898 ଏବଂ 1899 ମସିହା ବେଳକୁ ହୁଗୁଳି ନଦୀ ପାର୍ଶ୍ୱରେ ସେ ଏକ ଜମି କିଣି ବେଲୁର ମଠ ସ୍ଥାପନ କରିଥିଲେ। ଏହି ମଠର ବାହାର ପରିସର ଅତ୍ୟନ୍ତ ସୁନ୍ଦର ଅଟେ ଏବଂ ପାର୍ଶ୍ୱରେ ହୁଗୁଳି ନଦୀ ବହିଯାଇଛି। ଏଠାରେ ଏକ ବିଶାଳ ସ୍ତମ୍ଭ ବିଶିଷ୍ଟ ପ୍ରାର୍ଥନା ଗୃହ ମଧ୍ୟ ରହିଛି ଏବଂ ସାମ୍ନାରେ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଭବ୍ୟ ମୂର୍ତ୍ତି ମଧ୍ୟ ରହିଛି। ସ୍ୱାମୀ ବିବେକାନନ୍ଦଙ୍କର ଅନେକ କୋଠରୀ ମଧ୍ୟ ରହିଛି, ଯେଉଁଠାରେ ସେ ତାଙ୍କର ଶେଷ ଜୀବନ ଅତିବାହିତ କରିଥିଲେ। ତାଙ୍କର ନିତ୍ୟ ବ୍ୟବହୃତ ଜିନିଷ ଗୁଡ଼ିକ ଯଥା ଖଟ, ପୋଷାକ, ଜୋତା, ଚେୟାର ଇତ୍ୟାଦି ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇବେ।
ବେଲୁର ମଠ ଭିତରେ ସେପଟେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଆମେ କେବଳ ଆପଣଙ୍କୁ ଏଇ ନଦୀ କୂଳର ଦୃଶ୍ୟ ଗୁଡ଼ିକ ଦେଖାଉ।
ହୁଗୁଳି ନଦୀ ପାର୍ଶ୍ୱରେ ଅନେକ ପର୍ଯ୍ୟଟନସ୍ଥଳୀ ରହିଛି। ଅପର ପାର୍ଶ୍ୱରେ ରହିଛି କଲିକତା ସହର। ହୁଗୁଳି ନଦୀରେ ଯେତେବେଳେ ଆପଣ ଫେରିରେ ଦୂର ଜାଗାକୁ ଯାଉଥିବେ ବା ପାର୍ଶ୍ୱ ଦେଇ ଯାଉଥିବେ, ବେଲୁର ମଠର ସୁନ୍ଦର ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏଇ ଜାଗା ଆପଣଙ୍କୁ ଶାନ୍ତି ପ୍ରଦାନ କରିବ, ମନରେ ମଧ୍ୟ ଶାନ୍ତି ଆସିବ।
ମାଆଙ୍କର ଫଟୋ ସବୁ ରହିଛି। ଏପଟରେ ବେଲୁର ମଠର ଚିତ୍ର ରହିଛି। ଏଇଟା ହେଉଛି ବେଲୁର ମଠ। ମଠ ପାର୍ଶ୍ୱରେ ଏଗୁଡ଼ା ସବୁ ବିକ୍ରି ଗୋଟା ଚାଲିଛି। ଆମେ ଏବେ ଖିଆପିଆ ଟିକେ କରିବା, ଚାଲ।
ପୁରୀ ଘୁଗୁନି ଅଛି, ଭାତ
ପୁରୀ ଘୁଗୁନି ଖାଇଦେବା ଟିକେ। ବେଲୁର ମଠ ପାଖରେ ବହୁତ ଗୁଡ଼ିଏ ଦୋକାନ ରହିଛି, ଆପଣ ସେଠି ଜଳଖିଆ ଖାଇପାରିବେ। ଏପଟେ ଭାତ ମଧ୍ୟ ମିଳୁଛି ପୁରା ବେଳାବେଳି। ଆଉ ପୁରୀ ଛଣା ଚାଲିଛି, ଘୁଗୁନି ଫୁଗୁନି ଅଛି। ଦେଖିବା ଯାହା ମିଳୁଛି, ଭୋକ ହେଲାଣି, ଟିକେ ଖାଇଦେବା। ପେଟ ଫେଟ ଗରମ ହେଇଗଲାଣି ଖରାରେ ବୁଲି ବୁଲି। ପୁରୀ, ହଁ, ଭାତ, ହଉ ଯାହା ଅଛି ଦେଖିବା। ଡାଲି, ଭାତ।
ଡାଲି, ସବଜି, ପାପଡ଼ ଭାଜି।
ପାପଡ଼ ଭାଜି। ସବଜି କ'ଣ ଅଛି?
ମିକ୍ସ ସବଜି।
ହଁ, ମିକ୍ସ। ଅଭିଷେକ ଭାଇ, କ'ଣ କହୁଛ? ଭାତ ଖାଇଦେବା, ପେଟ ଟିକେ ଗରମ ହେଇଗଲାଣି।
ସେଇ ସଜେସନ ମୁଁ ଦେବି ଆପଣଙ୍କୁ, ତେଲ ଭାଜି ଖାଇବା ଅପେକ୍ଷା ଭାତ ଖାଇବି।
ଆଉ ଏପଟେ ତ କିଛି ମିଳୁନି ପ୍ରାୟ। ଆମେ ଯେଉଁ ଖୋଜୁଥିଲେ ସାଉଥ ଇଣ୍ଡିଆନ ଅଟୋବାଲା ତାର ସେ ସେଠି ରଖିବା କଥା, ଏପଟୁ ନେଇ ଆସିଲା କ'ଣ ଭିଡ଼ିଓରେ।
କାହିଁ ଏପଟେ?
ହଁ, ସବଜି ଇଏ ଘର ଖାଦ୍ୟ ହେଇଗଲା। ହଁ, ଭଜା ହେଇନି, ହବ। ହଉ ଚାଲୁ, ଯେ ଦେଶ ଯାଇ ସେ ଫଳ ଖାଇ। ଭାଇ ଚାଲିଛି। ଆଁ, ଆଉ କୁହନି। ହଁ, ମୋର ବି ଆସିଗଲା, ମୁଁ ବି ଭାଇଙ୍କ ଦେଖା ଦେଖି ଟିକେ ଭାତ ଖାଇଦେବି। ପୁରୀ ସାଙ୍ଗ ମଟର ଘୁଗୁନି ବର୍ତ୍ତମାନ ଗୁଡୁନର ଚାଲିଛି। ସକାଳ ଜଳଖିଆ ଆମେ ଖାଉଛେ ବର୍ତ୍ତମାନ ଭାତ, ଆଉ ସକାଳେ ପଖାଳ ଖିଆ ହୁଏ। ଇଏ ହେଉଛି 40 ଟଙ୍କାର ଖାଦ୍ୟ। ଡାଲି ଟିକେ ପାଣିଆ ରହିଛି, ମାନେ ବୋହି ଯାଉଛି। ତଥାପି ଆମେ ଗୋଟେ ଏକ୍ସପିରିଏନ୍ସ ନେଉଛେ ସବୁ ଜାଗାର।
ଜଳ ଜଳ ଜଳ।
ଯାହା ଯେଉଁଠି ମିଳୁଛି ଆମେ ସେ ଖାଦ୍ୟର ମଜା ନେଉଛେ। ଆଉ ବହୁତ କମ୍ ଦାମରେ ମଧ୍ୟ ଖାଦ୍ୟ ଅଛି। ଜଣଙ୍କ ପାଖରେ ଯଦି 50-60 ଟଙ୍କା ଅଛି ବି, ସିଏ ବି ଏଠାରେ ଖାଇପାରିବ।
ପେଟ ପୁରେଇ ଖାଇପାରିବ।
ପେଟ ପୁରେଇ ଖାଇପାରିବ। ଭାତ ଦେଇଛନ୍ତି ଟିକେ, ଏଇଟା ମୁଗ ଡାଲି ଦେଇଛନ୍ତି, ତା ସହିତ ଏଟାରେ ସୋୟାବିନ୍ ଆଳୁ ଇଏ ତରକାରୀ ଦେଇଛନ୍ତି। ତାର ମୂଲ୍ୟ ଅଛି 40 ଟଙ୍କା।
ଏଇ 40 ଟଙ୍କା ପ୍ୟାକେଜରେ ଆଉ ଗୋଟେ ଭଜା ଆଇଟମ ଥିଲା, ଯୋଉଟା ଭଜା ଏବେ
ଭଜାଟା ତାଙ୍କର ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି।
ହେଇନି, ହେଇଥିଲେ ଦେଇଥାନ୍ତେ।
ସକାଳେ ପଖାଳ ଟିକେ ଖିଆ ହୁଏ। ଆଜି ହଁ, ପାମ୍ପଡ଼ ବି ଦେଇଥିଲେ।
ପାମ୍ପଡ଼ ବି ଦେଇଥିଲେ। ଆମେ ଖାଇ ଦେଇଛେ ପାମ୍ପଡ଼।
ୱାନ୍ ଟାଇମ୍ ଆମର ଜଳଖିଆ ଆମର ଭାତରେ ହେଇଗଲା।
ଯାହା ମିଳୁଛି ପେଟ ପୂଜା ହେଇଯିବ। ତାପରେ ଦେଖାଯିବ।
ଘର ଷ୍ଟାଇଲ୍ ରହିଛି, ମସଲା ମସଲି ବେଶୀ ନାହିଁ ନା କ'ଣ? ଘର ଷ୍ଟାଇଲ୍, ଡାଲି ଟିକେ ପାଣିଆ ଅଛି। ଆଉ 40 ଟଙ୍କାରେ ଆଉ କ'ଣ ଏଇ ମହର ଯୁଗରେ ଆପଣ ଖୋଜିବେ, ଠିକ୍ ନା ନାହିଁ?
5G ଯୁଗରେ ଆଉ 40 ଟଙ୍କାରେ କ'ଣ କରିବ?
କ'ଣ ଅଛି? ତେଲ ଫେଲ ସବୁ ବଢ଼ିଲାଣି। କମ୍ ବଜେଟ୍ରେ ବି କିଛି ହେଇପାରେ। ହାଇ ବଜେଟ୍ରେ ହୋଟେଲରେ ଖାଇଦେଲେ ଆମେ।
ହଁ, ଖାଇଦେଲେ।
ଖାଇଦେଲେ କି ଗୋଟା କମ୍ ବଜେଟ୍ ହୋଟେଲ।
1656 ଟଙ୍କା ଯାଇଥିଲା।
ହଁ, ଏଇଟା କମ୍ ବଜେଟ୍ ଆଉ।
ସେ ବି ଆକାଶରେ ଝୁଲି ଝୁଲିକା।
ପ୍ରଥମ ଥର ଯେଉଁ ଯାଉଛନ୍ତି ସେଇଟା 40 ଟଙ୍କା, ପଛରେ ଦେଲେ 10 ଟଙ୍କା, ଆଉ ମାନେ 50 ଟଙ୍କାରେ ପେଟେ ଆମର ହେଇଗଲା। ଓହୋ, କୋଉଠୁ ଆଉ ପୁରୀଟା ଜୋର ଟାଣି ଦେଇଛ।
ପୁରୀ ଖାଇଛ କେଇଟା? ଆଠଟା?
ନା, ଚାରିଟା।
10, ଚାରିଟା, ଚାରିଟା ପୁରୀ ସେ ନେଇଗଲା 70 ଟଙ୍କା।
ହଁ।
ହଁ, ଭାତ ଠାରୁ ପୁରୀର ରେଟ୍ ଅଧିକ ଏଠି। ଭାତଟା।
କହିଲା ପୁରୀ ସବଜି ହଉଛି 25 ତାର ଛାଡ଼ନ୍ତୁ ଏତେ ହିସାବ।
ହଉ, ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛେ। ଆସନ୍ତା ଅଧ୍ୟାୟରେ ଆପଣମାନେ ଆଉ କିଛି ଜାଗା ଦେଖିବାକୁ ପାଇବେ। ଶୁଭରାତ୍ରି। ଏଇଟା ମଜାରେ କହୁଛନ୍ତି, ଆଉ ଝାଳ ବୋହୁଛି, ତାରି ଭିତରେ ହସ ମଜା ଚାଲିଛି।